ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବୁକୁରାମୁଣ୍ଡା ମୌଜାକୁ ମେଗା ଜଳସେଚନ ପ୍ରକଳ୍ପରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚାରୋଟି ମେଗା ଜଳସେଚନ ପ୍ରକଳ୍ପ ହେବାକୁ ଯାଉଛି, ଯାହାଦ୍ୱାରା ଅଞ୍ଚଳର ଚାଷୀମାନେ ଉପକୃତ ହେବେ। ଅଞ୍ଚଳରେ ମରୁଡ଼ି ସମସ୍ୟା ଦୂର କରିବା ପାଇଁ ଏହି ପ୍ରକଳ୍ପକୁ ସରକାର ମଞ୍ଜୁରୀ ଦେଇଥିବା ବେଳେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେଥିମଧ୍ୟରୁ ଗୋଟିଏ ମେଗା ପ୍ରୋଜେକ୍ଟ ଗୁଡ଼ଭେଲିପଦରରେ କରାଯାଉଛି, ଯାହାଦ୍ୱାରା ଏହି ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମରେ ଜଳସେଚନର ସୁବିଧା ହେବ। କିନ୍ତୁ ଦୁଃଖର କଥା, ଗୁଡ଼ଭେଲିପଦର ପଞ୍ଚାୟତ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମର ଗ୍ରାମବାସୀ ଏହି ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ପାଖ ଗ୍ରାମରେ ମେଗା ପ୍ରୋଜେକ୍ଟ ପାଇଁ ପାଇପ୍ ବିଛା କାମ ଆରମ୍ଭ ହୋଇଛି। କିନ୍ତୁ ମରୁଡ଼ି ପ୍ରପୀଡ଼ିତ ଗ୍ରାମ ବୁକୁରାମୁଣ୍ଡାକୁ କାହିଁକି ଜଳସେଚନର ସୁବିଧାରୁ ବଞ୍ଚିତ କରାଯାଉଛି ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଏହି ଗ୍ରାମକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଗ୍ରାମକୁ ଜଳସେଚନ ପାଇଁ ମେଗା ପ୍ରୋଜେକ୍ଟରେ ସାମିଲ ନ କରାଯାଏ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।